ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି ଯେ ନିଜ ମାଟିର ପୁଅକୁ, ନିଜ ପୁଅକୁ ସେମାନେ ହରେଇଛନ୍ତି। ଏବଂ ଗତକାଲି ଯୋଉ ଘଟଣା ଘଟିଛି, ସେ ଘଟଣାରେ ତାଙ୍କ ପୁଅ ବା ସୁଶାନ୍ତର ଜୀବନ ଚାଲିଯାଇଛି। ଏ ମାଟି ଝୁରୁଛି ସୁଶାନ୍ତକୁ ଏବଂ ତାଙ୍କର ଲୋକପ୍ରିୟତା କେତେ ଏବଂ ତାଙ୍କୁ ଏଇ ଯୋଉ ଶହ ଶହ ସଂଖ୍ୟାର ଲୋକମାନେ ଆସିଛନ୍ତି ତାଙ୍କ ମର ଶରୀରର ଶେଷ ଦର୍ଶନ କରିବା ପାଇଁ। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ଏ ଭିଜୁଆଲ୍ସ। ଆପଣ ଏଇଥିରୁ ହିଁ ଜାଣିପାରୁଥିବେ ତାଙ୍କୁ କେତେ ଭଲ ପାଉଥିଲେ, ନିଜ ପୁଅକୁ କେତେ ଭଲ ପାଉଥିଲା ଏ ଗାଁ। ଏବଂ ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ କହୁଛନ୍ତି କି ଏତେ ବଡ ଘଟଣା କେମିତି ହେଇଗଲା, ସୁଶାନ୍ତ ଆମକୁ ଛାଡିକି କେମିତି ଚାଲିଗଲା। ଏବଂ ଯେହେତୁ ତାଙ୍କ ପରିବାରର ସେ ଗୋଟିଏ ଏକମାତ୍ର ରୋଜଗାରିଆ ପୁଅ ଥିଲେ, ଏ କଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆମେ ପାଖାପାଖି 4-5 କିଲୋମିଟର ତାଙ୍କର ଶୋଭାଯାତ୍ରା ଯେଉଁ ସମୟରେ ଆସିଲା, ଆମେ ରାସ୍ତାରେ ଆସୁଥିଲୁ, ସେଇ ସମୟରେ ଆମେ ଦେଖିଲୁ ଯେ ସମସ୍ତଙ୍କ ଆଖିରେ ଲୁହ ଥିଲା। ଛୋଟ ଠାରୁ ପିଲା ଠାରୁ ବୟସ ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ କିଏ ସୁଶାନ୍ତ ଭାଇ ଡାକୁଛି, କିଏ ସୁଶାନ୍ତ ଡାକୁଛି, ପିଲାଠାରୁ ବୟସ୍କ ସମସ୍ତେ କାନ୍ଦି ପକାଉଥିଲେ ଏବଂ ତାଙ୍କ ବୀର ଯବାନ ବା ବୀର ପୁଅ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ଏବେ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ତାଙ୍କ ମର ଶରୀର ଆସି ପହଞ୍ଚି ସାରିଲା ପରେ ତାଙ୍କ ଘର ସାମ୍ନାରେ ହଜାର ହଜାର ଲୋକମାନେ ଆସି ପହଞ୍ଚିଛନ୍ତି। ସାଧାରଣ ଲୋକଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଶେଷକୃତ୍ୟ କରାଯିବ। ଆଉ କିଛି ସମୟ ପରେ ପୁରା ଗାଁରେ ଶୋଭାଯାତ୍ରା କରାଯିବ। ଆମେ କିଛି ଅଛନ୍ତି ତାଙ୍କ ଘର ପାଖର, ତାଙ୍କର ପ୍ରତିକ୍ରିୟା ନେବା। ଘର ପାଖରେ ଯୋଉମାନେ ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସୁଶାନ୍ତକୁ ଆପଣ କେବେଠୁ ଜାଣିଛନ୍ତି? ଆପଣ ତାଙ୍କ ଘର ପାଖର, ସୁଶାନ୍ତଙ୍କ ବ୍ୟକ୍ତିତ୍ୱ ବାବଦରେ ଆପଣ କଣ କହିବେ?
ବହୁତ ଭଲ ପିଲା ସିଏ ଥିଲେ। ଆଉ ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ବି ସିଏ। ସବୁବେଳେ ଯିବା ଆସିବା ଆମ ଘରକୁ ଲାଗିଥାଏ ତାଙ୍କର। ଆଉ ଯେତେବେଳେ ବି ଆସନ୍ତି, ଘରକୁ ଆସନ୍ତି, କଥାବାର୍ତ୍ତା ଭଲ ମନ୍ଦ ହୁଅନ୍ତି। ଏଇ ତ ଜଷ୍ଟ 2 ମାସ ତଳେ ତାଙ୍କ ରିସେପସନକୁ ବି ମୁଁ ଯାଇଥିଲି, ଦେଖା କରିକି ଆସିଥିଲି ଭାଇଙ୍କୁ। ଆସନ୍ତି ଭାଇ ବି ଆମ ଘରକୁ। ବହୁତ ଭଲ ପିଲା ସିଏ।
କଥାକୁ ଆପଣ ମାନେ ଗ୍ରହଣ କରିପାରୁନାହାନ୍ତି ଯୋଉ ସୁଶାନ୍ତକୁ 2 ମାସ ପୂର୍ବରୁ ଦେଖିଥିଲେ?
ନାଇଁ, ବିଶ୍ୱାସ ବି ଲାଗୁନି କି ସିଏ ନାହାନ୍ତି ଆମ ଗହଳରେ। ବିଶ୍ୱାସ ଲାଗୁନି କି ସିଏ ଆମ ଗହଳରେ ନାହାନ୍ତି ବୋଲିକିରି।
ଆପଣ ତାଙ୍କୁ କେବେଠୁ ଜାଣିଛନ୍ତି? ଆପଣ ସୁଶାନ୍ତକୁ କେବେଠୁ ଆପଣ ଜାଣ?
ମୁଁ ଏଠିକା ଝିଅ, ଏଠିକାର ବି ବୋହୂ। ମୁଁ ଛୁଆଟି ବେଳୁ ଆମେ ସମସ୍ତେ ଏକାଠି ପଢିଛୁ ଏଇଠି, ଏକାଠି ଗୋଟିଏ ଟ୍ୟୁସନ, ଗୋଟିଏ ସ୍କୁଲ, ସବୁ ଏକାଠି। ଆଉ ଦି ଜଣ ଦି ସାଙ୍ଗକୁ ବି ଏକା ଟାଇମରେ ତାଙ୍କର ଦି ସାଙ୍ଗ ବି ଏକା ଟାଇମରେ ତାଙ୍କ ଜବ୍ ବି କରନ୍ତି, ଟ୍ରେନିଂ ବି ସେମାନେ ଅଲଗା ଅଲଗା, ସିଏ ଗୋଟେ ଅଲଗା ପୋଷ୍ଟ, ଇଏ ଗୋଟେ ଅଲଗା ପୋଷ୍ଟ। ଫିର ବି ସେମାନେ ଏଠି ମଧୁବନ ଆମର ଅଛି ଥିଲା ଆଗରୁ, ସେଠି ସେମାନେ ଯାଆନ୍ତି ରନିଂ ପାଇଁ ଦି ସାଙ୍ଗ।
ପରିବାରରେ ତାଙ୍କ ବାପା, ଦୁଇ ଭାଇଙ୍କର ବି ମଧ୍ୟ ଦେହ।
ଆଜ୍ଞା, ପରିବାରରେ ଦି ଭାଇ ଥିଲେ, ତାଙ୍କ ବାପା ଥିଲେ। ବର୍ଷକ ଭିତରେ ତିନି ଜଣଙ୍କର ଗୋଟେ ପରେ ଗୋଟେ ପରେ ଡେଥ୍ ହେଇ ଚାଲିଛି। ଏଙ୍କୁ ସମସ୍ତେ ଭରସା କରିଥିଲେ, ଶେଷରେ ଇଏ ବି ସମସ୍ତଙ୍କୁ ଆଶା କରିକି ଛାଡି ଚାଲିଗଲେ।
ମାଉସୀ, ସୁଶାନ୍ତ ବାବଦରେ କଣ କହିବେ ଆପଣ? କେମିତିଆ ପୁଅ ଥିଲା, ଆପଣଙ୍କ ମାଟିର ପୁଅ, ଆପଣଙ୍କ ଗାଁର ପୁଅ?
ହଁ, ଆମ ପୁତୁରା ହେବେ। ସେ ବହୁତ ଭଲ ଛୁଆ, କାହା ସାଙ୍ଗେ କଳି ନାହିଁ, କଜିଆ ନାହିଁ, ପାଟି ତୁଣ୍ଡ ନାହିଁ, କିଛି ନାହିଁ। ଆଉ ବହୁତ ଭଲ। ସାହି ଲୋକ ବହୁତ ଭଲ ପାଆନ୍ତି ତାଙ୍କ ମାନଙ୍କୁ। ଆଉ ସେ ଦି ଜଣ ତାଙ୍କ ଭାଇ ମରିଗଲେ, ଇଏ ସାନ ଭାଇ ଥିଲେ ଯେ ତାଙ୍କ ଘର ଚଳେଇବା ପାଇଁ, ଇଏ ବି ମରିଗଲେ ସୁଦ୍ଧା। ଆଉ
ମାଉସୀ, ଆପଣ କହୁଥିଲେ ଆପଣଙ୍କ ନାତି ହବ ସୁଶାନ୍ତ।
ହଁ, ସାଇ ପଡ଼ିଶା ନାତି ହବ, ବହୁତ ଭଲ ପିଲା। ଏବେ ଆଇଥିଲା, ବହୁତ କଥାବାର୍ତ୍ତା କରିକିରି ଗଲା। ମୁଁ କହିଲି, ତୋ ସ୍ତ୍ରୀକି ତୋ କତିକି ନେଇଯିବୁ। ସେ କହିଲା, ହଁ ଜେଜେମା, ନେଇଯିମି। ବହୁତ ବଢ଼ିଆ ପିଲା। କ'ଣ କରିବି, ଏଇଥର ଯାଇଥିଲି ବାହାଘରକୁ ଯେ ମୁଁ କହିଲି, ତମ ଯୋଡ଼ିଟା ଭଲ ହେଇଛି, ତୋତେ ନଜର ନନାକୁ କାହା ନଜର ତୋ ନନାକୁ, ଦି ଭାଇ ମରିଗଲେଣି, ତୋ ନେଇ କାହା ନଜର ନନାକୁ। ଏଇଆ କହିକିରି ମୁଁ ରହିନି। ଏବେ ଆଇଥିଲା, ମୋ ପିଠିରେ ହାତ ମାରିଦେଲା, ପିଠିରେ ହାତ ମାରିଦେଲା, କହିଲା ବସିଛୁ? ମୁଁ କହିଲି ହଁ ବସିଛି। କହିଲା ଦେହ ଭଲ? ମୁଁ କହିଲି ଗୋଡ଼ ତ ଭଲ ନାହିଁ, ଦେହ ଭଲ ଥିଲେ କ'ଣ ହବ? ବାପା ତୁ ଭଲ ରହିବୁ, ଏଟା ଭଲ ଜାଗା ନୁହେଁ। ଏମିତି କହି କହିକି ତାକୁ କଥାବାର୍ତ୍ତା କରିଥିନି। ଏବେ ମରିଗଲା। କାଲିଠୁ ଆମର ରନ୍ଧାବଢ଼ା ନାହିଁ, ଖିଆ ପିଆ ନାହିଁ, କିଛି ନାହିଁ।
ଆପଣ ଲାଷ୍ଟ ତାଙ୍କୁ କେବେ ଦେଖିଥିଲେ? ତାଙ୍କ ବାହାଘର ବେଳେ ନା ତା ପରେ ମଧ୍ୟ ଆସିଥିଲେ ସେ ଦେଖିଥିଲେ?
ପରେ ଆସିଥିଲା, ବାହାଘର ବେଳେ ଦେଖିଥିନି, ପରେ ଆସିଥିଲା ଦେଖିଥିନି, ପରେ କଥାବାର୍ତ୍ତା କରିକି ମୋ ସାଙ୍ଗରେ ଗଲା। ଭଲ। ଏଇଟା ଆମ ଘର। ହଁ, ଦୁଇଥର ଆସିଛି, ପରେ ଦୁଇଥର ଆସିଛି, ଦୁଇଥର କଥାବାର୍ତ୍ତା କରିକି ଯାଇଛି। ଭଲ।
ସବୁ ଭଲ। ସିଆଡ଼େ ପଳେଇଲେ ଯେତେବେଳେ ମୁଁ ମନା କରୁଛି, ଯ ନେଇ ଯ ନେଇ ସିଆଡ଼େ। ଆଉ କଣ କରିବି? ଆଉ କହିନି ସେଇ ଆଉ।
ଆଜି ଆପଣଙ୍କ ନାତିକୁ ହରେଇ ଦେଲେ। ଆପଣଙ୍କ ନାତି ଯାହାକୁ ଦେଖୁଥିଲେ, ଛୋଟବେଳୁ ଦେଖୁଥିଲେ,
ତାକୁ ହରେଇଦେନି। ଆଉ ଦେଖିପାରିବିନି, ଆଉ ଦେଖିପାରିବୁନି ତାକୁ। ତା ଗୁହ ମୁତ ବି ଦେଖିପାରିବୁନି ଆମେ। ସବୁ ତା ବଂଶଟା ନିପାତ ହେଇଗଲା, କେହି ନାହାନ୍ତି। ଆଉ କଣ କହିବି? ଆଉ କିଛି କହିବାର ନାହିଁ।
ରଶ୍ମି, ସମସ୍ତେ କଥା ଆପଣ ଶୁଣୁଥିଲେ ଯେ ଭଗବାନ ଏତେ ନିଷ୍ଠୁର କେମିତି ହୋଇପାରନ୍ତି? ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ। ତାଙ୍କ ପରିବାରର ତାଙ୍କ ବାପା, ତାଙ୍କ ଦୁଇ ଭାଇ ଏବଂ ଶେଷରେ ସୁଶାନ୍ତ, ସମସ୍ତଙ୍କ ଦେହାନ୍ତ ଘଟିଛି ଏବଂ ତାଙ୍କ ମରଶରୀର ବର୍ତ୍ତମାନ ବାହାରି ସାରିଛି। ଏବଂ ଯୋଉ ଘଟଣା ଘଟିଛି, ସିଆରପିଏଫ ର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କୁ ଶୋଭାଯାତ୍ରାରେ ନିଆଯିବ। ପୁରା ଗାଁରେ ଦେଖିବେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖି ଆଜି ଭିଜିଛି ଲୁହରେ। ପୁରା ଗାଁ ଆଜି ଓଦା ଓଦା, ଯେମିତି ଯେ ପ୍ରକୃତରେ ଯେ ସୁଶାନ୍ତ ଏବଂ ତାଙ୍କ ପୁଅକୁ ବା ତାଙ୍କ ମାଟିର ପୁଅକୁ ହରେଇଛନ୍ତି ସମସ୍ତେ ଏବଂ କିଏ ତାଙ୍କ ନାତିକି ହରେଇଛି। ଯାହା ମାଉସୀ ଆମକୁ କହୁଥିଲେ ଯେ କିଛି ଦିନ ପୂର୍ବରୁ ସେ ଆସିଥିଲା ଏବଂ ସେ ତାଙ୍କ ସହିତ ସେ କଥା ହୋଇଥିଲେ ଦୀର୍ଘ ସମୟ ଧରି ଏବଂ ସେ କହିଥିଲେ ଯେ ତୋ ସ୍ତ୍ରୀକୁ ତୁ ମଧ୍ୟ ସେଠିକୁ ନେଇଯା, ସିଏ ଏଠି ଏକୁଟିଆ ରହୁଛି। କିନ୍ତୁ ସେ ସୁଯୋଗ ଆଉ ଆସିବନି। ସୁଶାନ୍ତ ଏକୁଟିଆ କରି ସବୁଦିନ ପାଇଁ ଚାଲିଗଲେ। ଯାହାକୁ ସାତ ଜନ୍ମର ସାଥୀ ଭାବେ ବାଛିଥିଲେ, ସେ ଏକୁଟିଆ ହେଇଗଲେ ଆଜି। ମା, କଣ କହିବେ ସୁଶାନ୍ତଙ୍କ ବାବଦରେ?
ଏବେ ତ ମ୍ୟାରେଜ ହେଇଥିଲା, ଆଉ କ'ଣ କହିବି?
ରଶ୍ମି, ମୁଁ କ୍ୟାମେରା ପର୍ସନ ରମାକାନ୍ତକୁ କହିବି ଟିକେ ଭିଜୁଆଲ ଦେଖିବେ ଆପଣଙ୍କୁ। ଯୋଉ ଯେତେ ପର୍ଯ୍ୟନ୍ତ ଆମର କ୍ୟାମେରା ଲେନ୍ସ ପାଉଛି, ସେତେ ପର୍ଯ୍ୟନ୍ତ ଜନସମୁଦ୍ର ହେଇଛି ଏବଂ ଲୋକ, ଶୁଭେଚ୍ଛୁ, ତାଙ୍କର ସମର୍ଥକ ଏବଂ ସୁଶାନ୍ତକୁ ଭଲ ପାଉଥିବା ଲୋକ ସମସ୍ତେ ଆସି ପହଞ୍ଚିଛନ୍ତି ଯେ ନିଜ ମାଟିର ପୁଅକୁ ଆଜି ଶେଷ ଦର୍ଶନ କରିବେ ଏବଂ ଏହାପରେ ଆଉ ସେ ସୁଯୋଗ ଆସିବନି। ଏବଂ ଯିଏକି ତାଙ୍କ ଗାଁର ପୁଅ, ଯେ ବାରମ୍ବାର ଯୋଉମାନେ କହନ୍ତି ଯେ ଆମ ମାଟିର ପୁଅ ଯାଇକି ଦେଶରେ
ଦେବାଶିଷ, ଏ ଚିତ୍ର ହିଁ ବୟାନ କରୁଛି ଯେ ଯେତେବେଳେ ଜଣେ ଯବାନ ଆମମାନଙ୍କର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ବର୍ଡରକୁ ଯାଉଛନ୍ତି ଏବଂ ଶତ୍ରୁଙ୍କ ଗୁଳିରେ ଶହୀଦ ହେଉଛନ୍ତି, ତାପରେ ସେମାନଙ୍କ ପ୍ରତି ଥିବା ଭଲ ପାଇବା ଆମମାନଙ୍କ ମନରେ କେତେ, ଇଏ ଚିତ୍ର ହିଁ ବୟାନ କରୁଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରାଯିବ। ବର୍ତ୍ତମାନ ସୁଶାନ୍ତଙ୍କର ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିବା ପରେ ଭ୍ୟାନରୁ ତଳକୁ ଓହ୍ଲାଯାଇଛି ଏବଂ ବର୍ତ୍ତମାନ ଯାହା ଯାହା ଅନ୍ତ୍ୟେଷ୍ଟିକ୍ରିୟା କରିବା ପୂର୍ବର ଯାହା ଯାହା କାର୍ଯ୍ୟ, ତାକୁ ସବୁ ସମ୍ପାଦନ କରାଯିବ। ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଶହ ଶହ, ହଜାର ହଜାର ଲୋକଙ୍କର ଭିଡ଼ ବର୍ତ୍ତମାନ ସୁଶାନ୍ତଙ୍କ ବାସଭବନ ପାଖାପାଖି, କାହିଁକିନା ସମସ୍ତଙ୍କର ଅତି ପ୍ରିୟ ଥିଲେ, ଯାହା ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ କହୁଥିଲେ, ପଡ଼ୋଶୀ ମଧ୍ୟ କହୁଥିଲେ, ଅତି ମିଷ୍ଟଭାଷୀ ଥିଲେ ଏବଂ ସମସ୍ତଙ୍କ ସହିତ ମିଶୁଥିଲେ। ଏବଂ ସବୁଠୁ ବଡ଼ କଥା ଏବଂ ବଡ଼ ଦୁଃଖର ବିଷୟ ମଧ୍ୟ, ସୁଶାନ୍ତଙ୍କ ପରିବାରରେ ଯାହା ସବୁ ଘଟିଛି, ସମ୍ପୂର୍ଣ୍ଣ ଭାବରେ ପୁରୁଷ ଶୂନ୍ୟ ଗୋଟେ ପ୍ରକାର ହୋଇଯାଇଛି ତାଙ୍କ ପରିବାରର, କାହିଁକିନା ପୂର୍ବରୁ ତାଙ୍କ ବାପା ଏବଂ ଦୁଇ ଭାଇ ମଧ୍ୟ ଜୀବନ ହାରିଥିଲେ ଏବଂ ଏବେ ସୁଶାନ୍ତ ଏକମାତ୍ର ରୋଜଗାରିଆ ପୁଅ, ସେ ମଧ୍ୟ ଶହୀଦ ହୋଇଗଲେ। କାଲି ଯେଭଳି ଭାବରେ ନକ୍ସଲ ହମଲା ପରେ ଖବର ଆସିଲା କି ସୁଶାନ୍ତ ଓଡ଼ିଆ ଯବାନ ଯିଏକି ଶହୀଦ ହୋଇଛନ୍ତି ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ହୋଇଯାଇଥିଲା ଆନନ୍ଦପୁର, କେନ୍ଦୁଝର ଅଞ୍ଚଳ। ଏବଂ ଆଜି ଅପେକ୍ଷା ଥିଲା ପାର୍ଥିବ ଶରୀର କେତେବେଳେ ପହଞ୍ଚିବ। ଦେବାଶିଷ, ଯଦି ଆପଣ ଶୁଣିପାରୁଛନ୍ତି, ଯାହା ଏ ଭିଜୁଆଲ୍ସ ଆମେ ଦେଖୁଛୁ, ପାର୍ଥିବ ଶରୀର ପହଞ୍ଚିବା ପରେ କେତେ ମାତ୍ରାରେ ଲୋକଙ୍କର ଭିଡ଼, ସମସ୍ତଙ୍କର ଅପେକ୍ଷା ଥିଲା ଯେ କମ ସେ କମ ଶେଷ ଦର୍ଶନ ଆମେ କରିବା ଆମର ପ୍ରିୟ ପୁଅ ସୁଶାନ୍ତଙ୍କୁ।
ରଶ୍ମି, ମୁଁ ଯାହା କହୁଥିଲି କି ଗତକାଲି ଠାରୁ ଯେତେବେଳେ ଘଟଣା ସମସ୍ତେ ଶୁଣିଲେ, ସେତେବେଳୁ ହିଁ ସମସ୍ତେ ତାଙ୍କ ଘର ପାଖରେ ହିଁ ଅପେକ୍ଷା କରି ରହିଛନ୍ତି ଏବଂ ଆମେ ଯୋଉ ବାଟ ଦେଇ ଆସୁଥିଲୁ, ସେ ବାଟ ଦେଇ ସମସ୍ତେ ଅପେକ୍ଷା କରି ରହିଥିଲେ ତାଙ୍କର ପୁଅକୁ, ତାଙ୍କର ଯବାନ ଯିଏକି ନିଜ ଗାଁ ମାଟିର ପୁଅକୁ ଦେଖିବା ପାଇଁ। ଏବଂ ଗତକାଲି ରାତି ତମାମ କେହି ଶୋଇ ନଥିଲେ। ଆମେ ଅନେକ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କାହା ଘରେ ଚୁଲି ଜଳିନି, କାହିଁକି ନା ତାଙ୍କ ମାଟିର ପୁଅ, ତାଙ୍କ ନିଜ ପୁଅ ତାଙ୍କୁ ହରେଇଛନ୍ତି, କିଏ ପୁତୁରାକୁ ହରେଇଛି। ଆମ ସହିତ ଜଣେ ମାଉସୀ ଯେମିତି କଥା ହଉଥିଲେ ଯେ ତାଙ୍କର ନାତି, ସମ୍ପର୍କୀୟ ନାତି ହବ ସେ ଏବଂ କିଛି ଦିନ ପୂର୍ବରୁ ତାଙ୍କ ସହିତ ଦେଖା ହେଇଥିଲେ, କଥା ମଧ୍ୟ ହୋଇଥିଲେ ଏବଂ ଏହାପରେ କହିଥିଲେ ଯେ ଯେହେତୁ ବାହାଘର ହେଇଛି, ଖୁବ ଅଳ୍ପ ଦିନ ହବ, ତୋ ସ୍ତ୍ରୀକୁ ତୁ ନେଇକି ପଳେଇବୁ ତୋ ପାଖକୁ, ଏକଥା ମଧ୍ୟ କହିଥିଲେ। କିନ୍ତୁ ସେ ସୁଯୋଗ ଆଉ ରଶ୍ମି ଆସିବନି, ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଆଉ ଫେରି ପାରିବେନି। ଏବଂ ତାଙ୍କ ଘରେ ପରିବାର କଥା ତ ମୁଁ ବାରମ୍ବାର କହି ଆସୁଛି ଯେ ତାଙ୍କ ଘରେ ତାଙ୍କ ବାପା, ତାଙ୍କ ଦୁଇ ଭାଇଙ୍କର ଦେହାନ୍ତ ହୋଇଛି ଏବଂ ଯେଉଁଭଳି ଘଟଣା ତାଙ୍କ ସହ ଘଟିଛି, ପାଖାପାଖି 2 ବର୍ଷ ଭିତରେ ତାଙ୍କ ଘର ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଇଏ ଏକମାତ୍ର ତାଙ୍କର ରୋଜଗାରିଆ ପୁଅ ଥିଲେ। ଏଇଭଳି ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ସୁଶାନ୍ତ ପ୍ରକୃତରେ ସେ ଛାଡି ଚାଲି ଯାଇଛନ୍ତି।
ଏ କଥାକୁ ପୁରା ଆନ୍ଦପୁର ଯଦି ଦେଖିବା, ପୁରା ଏ ଗାଁ କେହି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ ସେଇ ଗୋଟିଏ କଥା ପଚାରୁଛନ୍ତି ଯେ ସୁଶାନ୍ତ କଣ ସତରେ ଚାଲିଗଲା? ପୁରା ଏ ଗାଁ ମାଟି ଯଦି ଦେଖିବା ଲୁହରେ ଭିଜିଛି, ସମସ୍ତଙ୍କ ଆଖିରେ ଲୁହ। ସେ ପିଲାଠାରୁ ବୟସ୍କ ସମସ୍ତେ ସେଇ ଗୋଟିଏ କଥା ପଚାରୁଛନ୍ତି, ସୁଶାନ୍ତ କଣ ଆଉ ଫେରିବନି? ପ୍ରକୃତରେ କାହିଁକି ଭଗବାନ ଏତେ ନିଷ୍ଠୁର ହେଲେ? ସମସ୍ତେ ଏ କଥା ପଚାରୁଛନ୍ତି। ଗୋଟିଏ ପରେ ଗୋଟିଏ ତାଙ୍କ ପରିବାରର ସମ୍ପର୍କୀୟ ସମସ୍ତଙ୍କୁ ଭଗବାନ ଏମିତି ଛଡେଇ ନେଲେ କାହିଁକି? ଏବଂ ଏ ଜନସମୁଦ୍ର ଦେଖୁଥିବେ, ଏଇଆ ହିଁ ବୟାନ କରୁଛି ଯେ ପ୍ରକୃତରେ ସୁଶାନ୍ତ କେତେ ଲୋକପ୍ରିୟ ଥିଲେ ଏବଂ ସୁଶାନ୍ତଙ୍କୁ ଶୁଭେଚ୍ଛୁ କେତେ ଥିଲେ ଏବଂ ନିଜ ବୀର ଯବାନ ବା ବୀର ପୁଅକୁ ଦେଖିବା ପାଇଁ କେତେ ଲୋକଙ୍କ ମନରେ ଆଗ୍ରହ ରହିଛି ଏବଂ ଶେଷ ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି, କାହିଁକି ନା ଏ ସୁଯୋଗ ଆଉ ମିଳିବନି ଏବଂ ସୁଶାନ୍ତଙ୍କ ବାବଦରେ ସେମାନେ ଆଉ ଶୁଣିବାକୁ ପାଇବେନି, ସୁଶାନ୍ତଙ୍କୁ ଆଉ ଦେଖିବେନି। ଯୋଉ ଗାଁ ଆଜି ଗର୍ବ କରୁଥିଲା, ଆନ୍ଦପୁରର ଏଇ ଗାଁ ଯେ ଗର୍ବ କରୁଥିଲା ଯେ ଆମ ପୁଅ ଦେଶ ମାତୃକାର ଲଢେଇ ଲଢୁଛି, ଦେଶ ମାତୃକା ପାଇଁ ଜୀବନ ଦେବାକୁ ପଛେ ପଛେଇବ ନାହିଁ, ଏବଂ ତାହା ଆଜି ସତ ହୋଇଯାଇଛି। ଏବଂ ସତରେ ଆଜି ସୁଶାନ୍ତ ତାଙ୍କମାନଙ୍କୁ ଛାଡ଼ିକି ଚାଲି ଯାଇଛି ଏବଂ ଆଉ କିଛି ସମୟ ଭିତରେ ତାଙ୍କର ଶେଷକୃତ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ ଏବଂ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବ ଏବଂ ଏହାପରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ଜଣାପଡ଼ିଛି। ଏ ଭିଜୁଆଲ୍ସ ଆପଣ ଦେଖୁଥିବେ କେଉଁଭଳି ଭାବରେ କାନ୍ଦରେ ଫାଟି ପଡୁଛି ଏ ଗାଁ। ଆମେ ମଧ୍ୟ ଧୈର୍ଯ୍ୟହରା ହେଉଛୁ ଏ ପରିସ୍ଥିତି, ଏ ଦୁଃଖଦ ପରିବେଶ ଦେଖିକି। ପ୍ରକୃତରେ କେତେ ଦୁଃଖଦାୟକ ଏ ଘଟଣା। ଏବଂ ନିଜ ପୁଅକୁ ଯେତେବେଳେ ହରେଇଥାନ୍ତି, ନିଜ ପୁତୁରାକୁ ଯିଏ ଯେତେବେଳେ ହରେଇଥାନ୍ତି, ନିଜ ସ୍ୱାମୀକି ଯିଏ ହରେଇଥାନ୍ତି, ନିଜ ପୁଅକୁ ଯିଏ ହରେଇଥାନ୍ତି, କେତେ ଦୁଃଖ ତାଙ୍କ ପରିବାରକୁ ଦେଇଛି ଭଗବାନ, ସେ କଥାକୁ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଏବଂ ପୁରା ଦୁଃଖ କଷ୍ଟରେ ଚେତାଶୂନ୍ୟ ହେଇଯାଉଛନ୍ତି କିଛି ତାଙ୍କ ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ପାଖ ପଡ଼ିଶା। କେହି ମଧ୍ୟ ଏ ଦୁଃଖଦ ଘଟଣା, ଏତେ ବଡ଼ ଘଟଣା ଘଟିଗଲା, କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରକୃତରେ କଣ ତାଙ୍କ ପୁଅ ତାଙ୍କୁ ଛାଡ଼ି ଚାଲି ଯାଇଛି ଏବଂ ପ୍ରକୃତରେ କଣ ତାଙ୍କ ପୁଅ ଆଉ ଫେରିବନି, ଏଭଳି ପ୍ରଶ୍ନ କରୁଛନ୍ତି। ଏବଂ କାହିଁକି ଏଭଳି ଏତେ ବଡ଼ ଅଘଟଣ ଘଟିଗଲା ଏବଂ ପ୍ରକୃତରେ ଲାଲବାହିନୀ ଆଉ କେତେ ଜୀବନ ନେଲା ପରେ ତାଙ୍କ ମନ ଶାନ୍ତି ହବ, ଏଭଳି ମଧ୍ୟ କହୁଛନ୍ତି। ଏବଂ ଯୋଉ ମାଓବାଦୀ ମାନେ ଏଇଭଳି ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ହେଉଛି। ଏବଂ ଯୋଉ ଶୋଭାଯାତ୍ରା ଆସୁଥିଲା, ସମସ୍ତେ ବୀର ଯବାନ ଅମର ରହେ ଏବଂ ତାଙ୍କ ମାଟିର ପୁଅ ଅମର ରହେ ଏବଂ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠୁଛି ଏ ପରିବେଶ। ରଶ୍ମି।
ବିଲକୁଲ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ରହିଛି ଏବଂ ପରିବାର ଲୋକେ କିଭଳି ଭାବରେ ମ୍ରିୟମାଣ ଅଛନ୍ତି, ଯାହାଙ୍କର ବି ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଦେଖିବା ଦେବାଶିଷ, ସମସ୍ତଙ୍କ ମନରେ ଏବଂ ମୁହଁରେ ଗୋଟିଏ କଥା ଯେ କାହିଁକି ସୁଶାନ୍ତ ଚାଲିଗଲେ ଏଭଳି ଭାବରେ। 2 ବର୍ଷ ଭିତରେ ଏତେ ଦୁଃଖଦ ଖବର ବାରମ୍ବାର ତାଙ୍କ ପରିବାରରେ ଆସିବା, ପରିବାରରେ ଘଟିବା, ଇଏ ସମସ୍ତଙ୍କୁ ଚକିତ ମଧ୍ୟ କରୁଛି ଯେ ଭଗବାନ ଏତେ ନିଷ୍ଠୁର କାହିଁକି ହୋଇଗଲେ, ବିଧିର ବିଧାନ ସମ୍ପୂର୍ଣ୍ଣ ଭାବରେ ଏମିତି କେମିତି ହେଲା ଯେ ପରିବାର ସମସ୍ତେ ହଠାତ୍ ଚାଲିଯିବା। ପୂର୍ବରୁ ବାପା ଚାଲି ଯାଇଥିଲେ, ଦୁଇ ଭାଇ ମଧ୍ୟ ଆକସ୍ମିକ ଭାବରେ ଚାଲିଗଲେ ଏବଂ ତାପରେ ଶେଷରେ ଏକମାତ୍ର ରୋଜଗାରିଆ ପୁଅ ବା ପରିବାରର ସମ୍ପୂର୍ଣ୍ଣ ଭାବରେ ଭରସା ଯାହା ଉପରେ ଥିଲା, ସେ ମଧ୍ୟ ଗତକାଲି ନକ୍ସଲ ଆକ୍ରମଣ ପରେ ଶହୀଦ ହୋଇଥିବା ଏ ଖବର ଆସିଲା ଏବଂ ଆଜି ମରଶରୀର ଯେତେବେଳେ ଗାଁରେ ପହଞ୍ଚିଛି, ତାପରେ ଏ ଶୋକାକୁଳ ପରିବେଶ ଏବଂ ପରିବାର ଲୋକେ କିଭଳି ଭାବରେ କାନ୍ଦୁଛନ୍ତି ଏବଂ ଛାଡ଼ିବାକୁ ନାରାଜ ମରଶରୀରକୁ, ଇଏ ତାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଅତି ହୃଦୟ ବିଦାରକ ଏ ଚିତ୍ର। ଶହ ଶହ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକଙ୍କର ମଧ୍ୟ ଭିଡ଼ ଜମିଛି, କାହିଁକିନା ସ୍ଥାନୀୟ ଅଞ୍ଚଳରେ ଅତି ପ୍ରିୟର ସୁଶାନ୍ତ ହେଉଛନ୍ତି ଅତି ପ୍ରିୟ ସମସ୍ତଙ୍କର ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ କମ୍ ସେ କମ୍ ଶେଷ ଦର୍ଶନ ଆମେ ଟିକେ କରିବୁ ସୁଶାନ୍ତଙ୍କୁ। ଏବଂ ମରଶରୀର ପହଞ୍ଚିବା ପରେ ହଜାର ହଜାର ଲୋକଙ୍କର ବର୍ତ୍ତମାନ ସମାଗମ ଭିଡ଼ ଆମେ ଦେଖିବାକୁ ପାଉଛୁ। ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ଏବଂ ତା ପୂର୍ବରୁ ଇଏ କିଭଳି ଭାବରେ ଭିଡ଼ ରହିଛି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ କାହିଁକି ହଠାତ୍ ଏଭଳି ଏକ ଖବର ଆସିଲା, କାହିଁକି ସୁଶାନ୍ତ ଆମକୁ ଛାଡ଼ି ଚାଲିଗଲେ। ଅମର ସହିଦ ସୁଶାନ୍ତ ମରଶରୀର ବର୍ତ୍ତମାନ ବାସଭବନ ସମ୍ମୁଖରେ ପହଞ୍ଚିବା ପରେ, ଗାଁରେ ପହଞ୍ଚିବା ପରେ ଅତ୍ୟନ୍ତ ଶୋକାକୁଳ ପରିବେଶ ରହିଛି। ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ମର୍ମାହତ ମଧ୍ୟ ହୋଇଛନ୍ତି। ଦେବାଶିଷ, ଯାହା ଚିତ୍ର ଆମେ ଦେଖୁଛୁ, ସହିଦ ସୁଶାନ୍ତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ୟା ଭିତରେ ବର୍ତ୍ତମାନ ଶ୍ମଶାନକୁ ନେବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଦେବାଶିଷ।